ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଗତକାଲି ଆମର ଥିଲା ପଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ଢେର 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ୱିଶ୍ ଏ ଭେରି ହାପି ପଣା ସଂକ୍ରାନ୍ତି। ଆପଣମାନେ କେମିତି କ'ଣ କଲେ ପଣା ସଂକ୍ରାନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ଆକ୍ଚୁଆଲି ବେଲ ପାଇଁ ରବିବାର ଦିନଠୁ ଖୋଜୁଛି। ସୋମବାର ଯେହେତୁ ପଣା ସଂକ୍ରାନ୍ତି ବୋଲି ବେଲ ପାଇଁ ଖୋଜିଛି, ବହୁତ ଜାଗା ପଚାରିଛି ବି କେଉଁଠି କ'ଣ, କିନ୍ତୁ ମୋତେ ମିଳିନଥିଲା। ତ ମୁଁ ଘରେ ପଚାରିଲି କେମିତି କ'ଣ ପଣା ବନେଇବି ଠାକୁରଙ୍କୁ, ଦହି ପଣା କରିଦେବୁ ନହେଲେ ଛତୁଆ। ଛତୁଆ ତ ମୁଁ କରିପାରିବିନି। ମୁଁ ଯାଉଛି ଏବେ ଦହିରେ ସବୁ ବନେଇବି, ଆପଣମାନଙ୍କୁ ଦେଖେଇବି ନା କେମିତି କ'ଣ ପଣା ବନଉଛି, କେମିତି କ'ଣ। ଠାକୁର ଜାଣିଛନ୍ତି, ବାହାରେ ରହିଲେ ଟିକେ ମୁସ୍କିଲ। ବାହାରେ ମୁଁ ଯେବେଠୁ ରହିଲିଣି, ସବୁବେଳେ ମୁଁ ସବୁ ପର୍ବକୁ, ମାନେ ଓଡ଼ିଶାରେ ଆମର ଯେତିକି ବି ପର୍ବ ଅଛି, କରିବାକୁ ମୁଁ ଚେଷ୍ଟା କରେ। ବଟ୍ ମିଳିବାଟା ଟିକେ ମୁସ୍କିଲ ହେଇଯାଏ, କାହିଁକିନା ସର୍ଟନ୍ ଆମ ଓଡ଼ିଶାରେ ଯେମିତି ସିଜିନ୍ ହଉ ନ ସିଜିନ୍ ହଉ, କିନ୍ତୁ ସବୁ ଜିନିଷ ମିଳିଯାଏ ଯେମିତି ମାନେ ଇଜିଲି, କିନ୍ତୁ ଏଠି ଟିକେ ମିଳିବା ଟିକେ ମୁସ୍କିଲ ହୁଏ, ମିଳେନି କିଛି କିଛି ଜିନିଷ, ତ ଠିକ୍ସେ କରି ହୁଏନି। ତଥାପି ମୁଁ ଚେଷ୍ଟା କରୁଛି ଆଉ କରିବାକୁ ବି ଚେଷ୍ଟା କରିବି। ଆଉ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ଦହି ପଣା କରୁଛି ଆଉ ଭଗବାନଙ୍କୁ କେମିତି ପୂଜା କରୁଛି, ମାନେ ତୁଳସୀ ମାଆଙ୍କ ପାଖରେ କେମିତି ପୂଜା କରୁଛି। ଚାଲନ୍ତୁ।
ଏଠି ମୁଁ ବେଲପଣା ପାଇଁ ଏଠି ଦହି ନେଇଯାଇଛି, ଆଉ ଏପଟେ ମୁଁ କଦଳୀ ଆଉ ସେଉ ଅଙ୍ଗର କାଟି ଦେଇଛି। ଏପଟେ ମୁଁ ନଡ଼ିଆ କୁରା ନେଇଯାଇଛି, ଏଇଟା ଛେନା ନେଇଯାଇଛି ଆଉ ଏଇଟା ବୁନ୍ଦି ନେଇଯାଇଛି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ କ'ଣ ଚିନି ପକାଇବେ ଆଉ ଗୋଲମରିଚ ଟିକେ ଦେଇଦେବେ। ତ ମୁଁ ଏଠି ଦହିରେ ମୁଁ ନେଇଯାଉଛି, ସବୁ ଫ୍ରୁଟ୍ସ ପକାଇ ଦେଉଛି। ଏପଟେ ମୁଁ ଛେନା, ଏଇଟା ମୁଁ ଘରେ ବନେଇଥିଲି, ଛେନାଟା ପକାଇ ଦେଉଛି। ଆଉ ଏଇଠି ନଡ଼ିଆ ପୁର ଆଉ ଟିକେ ଲଡ଼ୁ ଦେଇଦେଉଛି, ବୁନ୍ଦିଟା। ଟିକେ ଲୁଣ ଦେଇଦେଉଛି ଏଥିରେ ବାଲାନ୍ସ କରିବ ବୋଲି। ଆଉ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତେ ମିଠା ଦରକାର ସେତିକି ଆପଣ ଚିନି ଆଉ ଗୁଡ଼ ଯାହା ବି ନେଇପାରିବେ। ମୋ ପାଖରେ ଗୁଡ଼ ନାହିଁ, ମୋ ପାଖରେ ଜାଗିରି ଅଛି। ତ ଜାଗିରି ପଣା ତ ଏତେ ଭଲ ଲାଗିବନି ବୋଲି ମୁଁ ନେଇଯାଇଛି। ଟିକେ ଗୋଲମରିଚ ପକାଇ ଦେଉଛି। ମୋର ଏବେ ପଣା ବନିକି ରେଡ଼ି ହେଇଗଲା। ମୁଁ ଏବେ ଠାକୁରଙ୍କୁ ଦେବି ଯାଉଛି। ଏବେ ମୁଁ ଠାକୁରଙ୍କ ପାଖକୁ ଦେବା ପାଇଁ ଟିକେ ପଣାଟା ଦେଇଦେଉଛି। ଏଥିରେ ଟିକେ ଆଉ ଟିକେ ନଡ଼ିଆ ଆଉ ଟିକେ ବୁନ୍ଦି ଆଡ଼୍ କରିଦେଉଛି। ତ ଚାଲନ୍ତୁ ପୂଜା କରିବା।
ଏବେ ମୁଁ ଚଉରା ମୂଳରେ ସାଲୁକନା ଆଉ ଚୁଡ଼ି ଦେଇକି ସଜେଇ ଦେଲି। ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଆରମ୍ଭ ହୋଇଥାଏ। ପ୍ରଚଣ୍ଡ ଖରା ହୋଇଥିବାରୁ ତୁଳସୀ ଚଉରା ମୂଳରେ ଛୋଟ ମାଠିଆରେ ପଣା ଓ ପାଣି ଦେଇକି ଦିଆଯାଏ, ଯେଉଁଟାକି କଣା କରାଯାଇଥାଏ, ଯେଉଁଟାକି ସୂଚେଇଥାଏ କି ବର୍ଷା ଋତୁ ପାଇଁ। ଆଉ ମୋର ଯେହେତୁ ଠେକି ମୁଁ ବାନ୍ଧିନି, କାହିଁକିନା ମୋର ସେଇ ସୁବିଧା ନଥିଲା ବୋଲି ମୁଁ ବାନ୍ଧି ପାରିଲିନି। ମୁଁ ସେମିତି ନର୍ମାଲି ମୁଁ ଚଉରା ମୂଳରେ ଏମିତି ପୂଜା କରିକି ପଣା ଭୋଗ ଦେଇ ଦେଇଥିଲି। ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଚଉରା ମୂଳରେ ପୂଜା କଲି। ଆଉ ମୋତେ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।